ଯାଜପୁର ସହର ସ୍ଥିତ ଶାନ୍ତି ମଣ୍ଡପରେ ଯାଜପୁର ବିରଜାକ୍ଷେତ୍ର ଠିକାଦାର ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସଞ୍ଜୀବ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ଦିଲୀପ କୁମାର ଜେନା, ମୁଖ୍ୟ ଉପଦେଷ୍ଟା କେଦାର ରାଉତରାୟ ଯୋଗଦେଇ ଟେଣ୍ଡର ବେଳେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏ ଅବସରରେ ବରିଷ୍ଠ ଠିକାଦାର ରାଜେଶ ମହାପାତ୍ର, ନିହାରଞ୍ଜନ ମାନ୍ଧାତା, ଆଲୋକ ସାମଲ, ବସନ୍ତ ମିଶ୍ର, ପ୍ରଶାନ୍ତ ଦାସ, ବିଜୟ ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇ ବିଶେଷ ଭାବରେ ଠିକାଦାର ସରକାର ନିର୍ଦ୍ଧାରଣ କରିଥିବା ସିଡ୍ୟୁଲ ରେଟ୍ର ପରିବର୍ତ୍ତନ ଦାବି କରିଥିଲେ। ମାର୍କେଟରେ ଜିନିଷପତ୍ରର ଦରଦାମ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ସିଡ୍ୟୁଲ ରେଟ୍ ପରିବର୍ତ୍ତନ କରିବା ସାଙ୍ଗକୁ ସ୍ୱତନ୍ତ୍ର ଯୋଜନା କରିବାକୁ ଏହି ବୈଠକରେ ଠିକାଦାରମାନେ ଦାବି କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଠିକାଦାର ସିଦ୍ଧାର୍ଥ ସାମଲ, ସୌମ୍ୟ ସାମଲ, ଶରତ ସାହୁ, ମନୋଜ ସାହୁ, ବିଷ୍ଣୁ ନାୟକଙ୍କ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଠିକାଦାରମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆପଣଙ୍କ ସଞ୍ଜୀବ ପରିଡ଼ା। ଠିକାଦାର ମାନେ ନ ଚାହିଁଲେ ଆପଣଙ୍କର ଯେତେବେଳେ ଗୋଟେ ଧରନ୍ତୁ ଆପଣଙ୍କର ମାନ୍ୟବର ଜଜଙ୍କର ଆପଣଙ୍କର ଘରେ ଆପଣଙ୍କର ପାଇଖାନାରେ ପାଣି ଆପଣଙ୍କର ଉଜୁଳି ପଡ଼େ, ସେତେବେଳେ ଆପଣଙ୍କର ଗୋଟେ ଠିକାଦାର ବାଟରେ ଆପଣଙ୍କର ସେଟାକୁ ସମାଧାନ କରାଯାଏ। ତେଣୁ କୌଣସି ଠିକାଦାର ଆପଣଙ୍କର ଯଦି ବସିଯିବେ, କେବେ ଆପଣଙ୍କର ସରକାର ବି ଆପଣଙ୍କର ଭଲରେ ରହିପାରିବେ ନାହିଁ। ତେଣୁ ଠିକାଦାରଙ୍କ ବାଟରେ ଉନ୍ନତି ଆପଣଙ୍କର ହେଇପାରିବ। ଯେଉଁ ସରକାର ଆପଣଙ୍କର ଉନ୍ନତି କରିବ, ଏଇ ବାଟ ଦେଇକି ଆପଣଙ୍କ କରିବ। କିନ୍ତୁ ସେମାନଙ୍କର ଗୋଟେ ପେଟ ପାଟଣା ଅଛି, ତାଙ୍କର ଗୋଟେ ମର୍ଯ୍ୟାଦା ଅଛି, ସେ ମର୍ଯ୍ୟାଦାଟା ସେମାନେ ପାଉନାହାନ୍ତି। ଏଇଥିପାଇଁ ଆମେ ସଂଗଠିତ ହେଉଛୁ। ଏକ ପ୍ରଥମ କଥା ହେଉଛି ପେଟ ପାଟଣା। ପେଟ ପାଟଣା କଥା ଆପଣ ମାନେ ଇଏ କଲେ ବିଶ୍ୱାସ କରିବେ ନାହିଁ ଯେ 2017 ମସିହାରେ ଆପଣଙ୍କର ସରକାର ଗୋଟେ ସ୍ଥିର କଲେ ଆପଣ ରେଟ୍। 17 ମସିହାରୁ ଆପଣଙ୍କ ତାକୁ ଆମେ ଲାଗି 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 କୋର୍ଟର ଦ୍ୱାରସ୍ଥ ହେଲା ପରେ ଆପଣ 22 ମସିହାରେ ପୁଣି ସରକାର ଆପଣଙ୍କର ପୁଣି ନିର୍ଦ୍ଦିଷ୍ଟ ଗୋଟେ ରେଟ୍କୁ ପରିବର୍ତ୍ତନ କଲେ। ଆପଣମାନେ ଜାଣନ୍ତି, ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ଆପଣ କୁହନ୍ତୁ ଯେ 2017 ମସିହାରୁ ଆପଣଙ୍କର 22 ମସିହା ଭିତରେ ଆପଣଙ୍କର ରେଟ୍ଟା କ'ଣ ଆପଣ ସମାନ ଥିଲା? ଆପଣଙ୍କର ସମାନ ରହିଛି? ତେଣୁ ଯଦି ଆପଣଙ୍କର ରେଟ୍ ପ୍ରତି ବର୍ଷ ଆପଣ ବଢ଼ିଯାଉଛି, ସରକାର ଆପଣ କଣ୍ଟ୍ରାକ୍ଟରକୁ ସେଇ ରେଟ୍ ଦେଲେ କାମ କରିବ କେମିତି ସେ? ତେଣୁ ନିଶ୍ଚିତ ଭାବରେ ମାନ ଖରାପ ହେବ ଏବଂ ସାଧାରଣ ଲୋକଙ୍କର ଆକ୍ରୋଶର ଶିକାର ହେବେ। ତେଣୁ ଆମେ ଗୋଟେ ସମ୍ମାନର ସହିତ ବଞ୍ଚିବା ପାଇଁ, ଏ ଜାତି ଆପଣଙ୍କ ସମ୍ମାନ ସହିତ ବଞ୍ଚୁ, ଏ ଆମର ପ୍ରୟାସ। ତେଣୁ ଆମେ ଯେତେବେଳେ ସରକାରଙ୍କୁ ବାଧ୍ୟ କରୁଛୁ ଯେ ସରକାର ଆପଣ ରୀତିମତ ଆପଣ ଗୋଟେ ରେଟ୍ ଚେଞ୍ଜ କରନ୍ତୁ, କିନ୍ତୁ ଆପଣଙ୍କ ରେଟ୍ ଚେଞ୍ଜ ନ କରିକି ବର୍ତ୍ତମାନ ଆପଣଙ୍କ ରେଟ୍କୁ ସମସ୍ତେ ଆପଣ କାଟି ଦେଉଛନ୍ତି। ସମସ୍ତେ ଆପଣ ଦେଖିବେ, ଆପଣ ସରକାର କହିছে 14.99 ତଳକୁ ଆପଣ କେହି ଯାଇପାରିବେ ନାହିଁ, ତା ତଳକୁ ଆଉ ଲେସ୍ କରିପାରିବେନି। ସମସ୍ତେ 14.99 ହେଉଛି। ଗୋଟେ ଗୋଟେ କାମରେ ଆପଣ 60, 70, 80, 100 ଆପଣଙ୍କ ଏମିତି ଲୋକ ପକାଉଛନ୍ତି। ଭାଗ୍ୟରେ ଆପଣ ଲଟେରୀ ହେଉଛି, ଭାଗ୍ୟରେ ଯିଏ ଜିତିଲା ଆପଣ ଜିତୁଛି। କେତେବେଳେ କିଏ 5ଟା ପାଉଥିବ, କିଏ ଆପଣ ଜମା ପାଉନି, କିଏ 5 ବର୍ଷ ହେଲା ଆପଣ ଜମା ପାଇନାହିଁ। ତେଣୁ ଆପଣ ସରକାର ଏ ସବୁ କାମକୁ ଆପଣ ଦେଖିବା ଦରକାର। ଏ ଜାତିକି ବଞ୍ଚେଇ ରଖିବା ପାଇଁ ସରକାର ଗୋଟେ ନିୟମ ତିଆରି କରିବା ଦରକାର ବୋଲିକି ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରୁଛି ଏବଂ ଏ ପ୍ରାୟ ଆପଣଙ୍କୁ ଏ କଥା ଟିକେ ଆପଣ ସମସ୍ତେ ସହଜ ମାନେ ଚିନ୍ତା କରୁଛନ୍ତି।
ଆଜି ଏଇ ବିଷୟରେ ମୁଁ କଣ ଆଲୋଚନା ହେଲା?
ଏଇ ଆଜି ଆପଣଙ୍କର ଏଇ ଏଥିରେ ଆପଣଙ୍କର ପ୍ରାୟ ସମସ୍ତଙ୍କର ମତ ଥିଲା ଯେ ଆମେ ସରକାର ଆପଣ ବଦଳୁ ନ ବଦଳୁ, ସରକାର ଯୋଉ ରେଟ୍ ସ୍ଥିର କରିଛନ୍ତି, ସରକାରଙ୍କର ଯୋଉ ସିଡ୍ୟୁଲ ରେଟ୍, ସେଟାକୁ ତ ସରକାର ଆପଣଙ୍କର ଭୁଲ ବୋଲି କହିପାରିବେ ନାହିଁ।
ନିଷ୍କର୍ଷ କଣ ବାହାରିଲା?
ତେଣୁ ଆମେ କମ୍ପିଟିସନ ନ କରିକି ଆମେ ତାଙ୍କରି ରେଟ୍ରେ ସମସ୍ତେ ପକେଇବା, ଲଟେରୀ ଯାହାର ଆପଣଙ୍କ ହଉ, ଗୋଟେ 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 ପର୍ଯ୍ୟାୟରେ ଆପଣଙ୍କର ସମାଧାନର କିଛି ଗୋଟେ ବାଟ ବାହାରି ପାରିବ। ଲୋକ ସର୍ବନିମ୍ନ ଆପଣଙ୍କର ଯେ 15% ସରକାରଙ୍କୁ ଆପଣ କାଟି ଦଉଥିଲେ, ସେଟା କାଟିବେ ନାହିଁ। ନ କାଟିଲେ କ'ଣ ହବ ନା ଆପଣଙ୍କର ଇଞ୍ଜିନିୟର ମାନେ କାମ ବି ଆପଣଙ୍କୁ ଆଦାୟ କରିପାରିବେ ଏବଂ ଇଞ୍ଜିନିୟର ମାନେ ଯଦି ଆପଣ କାମ ଆପଣ କଣ୍ଟ୍ରାକ୍ଟର କରିବେ ଠିକ ଭାବରେ, କଣ୍ଟା ଆପଣଙ୍କର ଇଞ୍ଜିନିୟର ମାନଙ୍କୁ ଏତେ ଆପଣ ଭୟ କରିବେ ନାହିଁ, ଇଞ୍ଜିନିୟରଙ୍କ ଦ୍ୱାରସ୍ଥ ହେବେ ନାହିଁ। ଆପଣଙ୍କର କରପସନ ବି ଆପଣଙ୍କ ଆପେ ଆପେ କମିବ, କ୍ୱାଲିଟି ମାନ କମିବ। ଲୋକଙ୍କର ଯଦି ମାନ ଆପଣ କଣ୍ଟ୍ରାକ୍ଟର କଲେ, ତାହେଲେ ସମାଜରେ ତାଙ୍କର ପ୍ରତିଷ୍ଠା ବି ଆପଣଙ୍କର ବଢ଼ିବ, ଲୋକ ଆପଣ ଭଲ ବୋଲି କହିବେ, ବୁଝିଲେ? ତେଣୁ ସେଇଥିପାଇଁ ଆମେ ଚିନ୍ତା କରୁଛୁ ଯେ ଆପଣ ସରକାର ଏଥିରେ ଆପଣଙ୍କ ନିବେଦନ କରୁଛୁ ଆଜି ଆପଣଙ୍କର ମିଟିଂ ଏଇ ଆପଣଙ୍କ ମାଧ୍ୟମରେ ଯେ ସରକାର ଏଥିରେ ଟିକେ ଯତ୍ନଶୀଳ ହୁଅନ୍ତୁ, ରେଗୁଲାର ଆପଣଙ୍କର ସେ କଥା ଟିକେ ଆପଣଙ୍କର ବିଚାର କରନ୍ତୁ, ପ୍ରତି ବେଳେ ଆପଣ ଠିକ ରେଟ୍ ଦିଅନ୍ତୁ ଏବଂ ଠିକ କାମ ବି ନିଅନ୍ତୁ। ଆମେ କହୁନୁ ଆପଣଙ୍କର ଭୁଲ କାମ କରିବୁ ବୋଲି, ଯଦି ଠିକ କାମ, କିନ୍ତୁ କଥା ହେଉଛି ଆପଣ ଯଦି କାମ ପଇସା ଠିକ ନଦେଲେ, ତାପରେ ଆପଣଙ୍କର କହିବେ ଯେ ପଇସା ନ ଦେଇକି।
ନିହାରଞ୍ଜନ ମାନ୍ଧାତା। ସଂଘର ଲକ୍ଷ୍ୟ, ଠିକାଦାର ମାନେ ବହୁ ସମସ୍ୟାକୁ ସମ୍ମୁଖୀନ ହେଉଛନ୍ତି। ଆଉ ସଂଘର ଉଦ୍ଦେଶ୍ୟ ଯେ ଠିକାଦାର ମାନେ ଏକତ୍ରିତ ହେଇ ନିଜ ଭିତରେ ଆନ୍ତରିକତା ରଖି ଭଲ କାମ କରିବେ ଏବଂ ସରକାରଙ୍କର ବିଭିନ୍ନ ସମୟରେ ଯେଉଁ ଯୋଜନା ହେଉଛି, ସେଇ ଯୋଜନା ଭିତରେ ସରକାରଙ୍କ ନିୟମ ଅନୁସାରେ କାମ କରିବାକୁ ହେଲେ ମାର୍କେଟ ରେଟ୍ ଯେଉଁ ବଢ଼ିଯାଉଛି, ସେ ରେଟ୍ଟା ବଢ଼ିଲା ବେଳେ।
ତାର ସିଡ୍ୟୁଲ୍ ଅଫ୍ ରେଟ୍ଟା ଚେଞ୍ଜ ହେଇପାରୁନି ପ୍ରତିବର୍ଷ, ସେ ସମସ୍ତ ଚେଞ୍ଜ କେମିତି ହେବ, ସରକାରଙ୍କ ପ୍ରତି ଭଲ କାମ କେମିତି ହେବ, ତେଣୁ ସଂଘୀୟ ମନୋଭାବ ନେଇ ସମସ୍ତେ କାମ କରିବା ପାଇଁ ଆଜି ଏ ସଂଘରେ।
ଆଜି ସବୁ ଆଲୋଚନାରେ କୋଉମାନେ ସବୁ ଆସିଥିଲେ, କୋଉଠୁ କୋଉଠୁ ଆସିଥିଲେ?
ସଂଘରେ ଆମର ଯାଜପୁର, ବିଞ୍ଝାରପୁର, ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରାୟ ଠିକାଦାରମାନେ ଉପସ୍ଥିତ ଥିଲେ। ଜିଲ୍ଲାର ଅନ୍ୟାନ୍ୟ କିଛି ଜାଗାରୁ ଥିଲେ ଯଦିଓ ବେଶୀ ସଂଖ୍ୟାରେ ନଥିଲେ। ଆଗାମୀ ଦିନରେ ସବୁ ଠିକାଦାରମାନେ ଏକତ୍ରିତ ହେଇ କେମିତି ଭଲ ରେଟ୍ରେ କାମ କରିବେ, ସେଇଥିପାଇଁ ଏକ ନିଷ୍ପତ୍ତି ନିଆଯାଇଛି।